ଦେଖନ୍ତୁ, ସାପକୁ ଆମେ ମୋଷ୍ଟଲି ଆପଣ ଯଦି କହିବେ, ଗୋଟେ ହେଲା ପଏଜନସ୍, ଗୋଟେ ହେଲା ନନ୍ ପଏଜନସ୍। ପଏଜନସ୍ ଭିତରେ ଗୋଟେ ହେଲା ମାଇଲ୍ଡଲି ପଏଜନସ୍, ଗୋଟେ ହେଲା ସିରିୟସ୍ ପଏଜନସ୍ ଯେଉଁଟା ଅଛି। ପଏଜନସ୍ ଯେତିକି ଅଛି, ସେ ଭିତରେ ଆମେ ତିନି ପ୍ରକାର ଦେଖୁଛୁ। ଗୋଟେ ହେଲା cobra group of drug snakes, ଆଉ ଗୋଟେ ହେଲା ଭାଇପେରିଡ଼ିଆନ୍ ଗ୍ରୁପ୍ ଅଫ୍, ଆଉ ଗୋଟେ ହେଲା କ୍ରେଟ୍। ତିନି ପ୍ରକାର। ଆଉ ଗୋଟେ ନେକ୍ସଟ ହେଲା ସି ସ୍ନେକ୍ସ। ଆମେ ଚାରି ପ୍ରକାର ସ୍ନେକ୍ ମୋଷ୍ଟଲି ପଏଜନସ୍ ଦେଖୁଛୁ। ସେଇଥିରେ ସାମୁଦ୍ରିକ ମାଛ ବା ପାଣିରେ ଯେଉଁ କହନ୍ତି ସି ସ୍ନେକ୍ସ, ସେମାନେ ମୋଷ୍ଟଲି ମାୟୋଟକ୍ସିକ୍, ମସଲ୍କୁ ସେମାନେ ଆଟାକ୍ କରିବେ, ମସଲ୍ ୱିକନେସ୍ କରିଦେବେ, ଲୋକ ଆଉ ପହଁରି ପାରିବନି, ସେଠି ସେ ବୁଡ଼ିକି ଏକ୍ସପାୟାର କରିଯିବ। କ୍ରେଟ୍ ହେଲା ପିଓରଲି ନ୍ୟୁରୋଜେନିକ୍। ଆଜି କାମୁଡ଼ି ଦେବ, ହେଇପାରେ 4-5 ଘଣ୍ଟା ପରେ ସେ ତା'ର ୱିକନେସ୍ ଦେଖେଇବ, ରେସ୍ପିରେଟରୀ ପାରାଲିସିସ୍ ହେବ, patient will go to coma, death, ଯଦି ତାକୁ ଭେଣ୍ଟିଲେଟର ନ ଦିଆଗଲା। ଭାଇପେରିଡ଼ିଆନ୍ ଯେଉଁଟା ଅଛି, ଆମେ କହୁ ରଣା, ଏଇ ଯେଉଁ ଆମ ବୁଢ଼ା ସାପ ଯେଉଁ ଗ୍ରୁପ୍ର ଅଛି, ସେ ମୋଷ୍ଟଲି ସେମାନେ ହେମାଟୋଟକ୍ସିକ୍। ମାରିଲେ ସେଇ ଜାଗାରେ ବ୍ଲିଡ଼ିଂ ହେବ, ଦେହ ସାରା ବ୍ଲିଡ଼ିଂ ହେବ, କ୍ଲଟ୍ ହେବ ବା ଯାହା କ୍ଲଟ୍ ଏକାଥରେ କ୍ଲଟ୍ ହେଇଯିବ, ବାକି ସବୁ ବ୍ଲିଡ଼ିଂ ହେବ। ବାକି ରହିଲା ନ୍ୟୁରୋଟକ୍ସିକ୍ ମିକ୍ସଡ ସ୍ନେକ୍, କୋବ୍ରାର କିଛି ମିକ୍ସଡ ଅଛି, କେତେ ଜାଗାରେ ପିଓରଲି ହେମାଟୋଟକ୍ସିକ୍ ଅଛି। ତେଣୁ ଆମେ ଚାରି ପ୍ରକାର ଦେଖୁଛୁ, କିନ୍ତୁ ତିନି ପ୍ରକାର ପଏଜନ୍ ଦେଖୁଛୁ। ଗୋଟେ ହେଲା ନ୍ୟୁରୋଟକ୍ସିକ୍, ଗୋଟେ ହେଲା ହେମାଟୋଟକ୍ସିକ୍, ଗୋଟେ ହେଲା ମାୟୋଟକ୍ସିକ୍। କିନ୍ତୁ ଯେତେବେଳେ ଆମେ ସାପକୁ ଦେଖୁଛୁ, ଚାରିଟା ମେନ୍ ଭେରାଇଟି ସାପ ଅଛି ପଏଜନସ୍ ସ୍ନେକ୍। ଆଉ ଗୋଟେ ଅଛି ଆମର ବାମ୍ବୁ ପିଟ୍ ଭାଇପର ଯେଉଁଟା ଅଛି, ସେଇଟା ଦେଖାଯାଉଛି। ସେ ତା ପାଇଁ ଆଣ୍ଟିଡୋଟ୍ ନାହିଁ, କିନ୍ତୁ ସେ କ୍ଲଟ୍ କରିକି ରଖୁଛି, ବହୁତ ଦିନ କ୍ଲଟ୍ ରଖୁଛି, ଆପେ ଆପେ ରିକଭର୍ କରୁଛି। ଏମିତି କେତେଟା ଟିପିକାଲ୍ ସାପର ମଧ୍ୟ ଫିଚର୍ ଅଛି ଯେଉଁଟାକି ଅନକମନ୍, କିନ୍ତୁ କମନଲି ଆମର ଏଇ ତିନି ପ୍ରକାର ହିଁ ଆମେ ଦେଖୁଛେ।